ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କାଳସର୍ପ ଯୋଗ ସମ୍ପର୍କରେ, କିପରି ଏହା ସୃଷ୍ଟି ହୁଏ, କେଉଁ ପରିସ୍ଥିତିରେ ମଧ୍ୟ ଏହା ଅଶୁଭ ହେଲେ ମଧ୍ୟ ଶୁଭ ଫଳ ପ୍ରଦାନ କରେ, ଏହାଛଡ଼ା କ'ଣ କ'ଣ କାଳସର୍ପ ଯୋଗ ରହିଛି, ଏହାର ପ୍ରକାର ଭେଦ କ'ଣ ରହିଛି, ସେ ବିଷୟରେ ମଧ୍ୟ ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାଳସର୍ପ ଯୋଗର ନାଁ ଶୁଣିଲେ କେହି କେହି ଭୟଭୀତ କରିଯାଆନ୍ତି। କେହି କେହି ଲୋକ ଭାବନ୍ତି ଏହା ଜୀବନରେ ବଡ଼ ବିପତ୍ତି ଆଣିବାକୁ ଯାଉଛି, କିନ୍ତୁ ସେମିତି କିଛି ଜୀବନରେ ଘଟେ ନାହିଁ। କିନ୍ତୁ ଏ ଯୋଗ ଯଦି ଅଶୁଭ ସ୍ଥିତିରେ ରହିଛି, ତାହେଲେ ଜୀବନକୁ ସଂଘର୍ଷ କରାଏ ଏବଂ ଯେଉଁ ଭାବରେ ଏ ଯୋଗ ସୃଷ୍ଟି ହୋଇଛି ସେ ଭାବର ଫଳ ଗୁଡ଼ିକୁ କମ୍ କରିଥାଏ ବା ସେ ଭାବର ଅଶୁଭ ଫଳ ଗୁଡ଼ିକ ବ୍ୟକ୍ତିବିଶେଷକୁ ଅଧିକ ମିଳିଥାଏ। ଆସନ୍ତୁ ପ୍ରଥମେ ଜାଣିବା କାଳସର୍ପ ଯୋଗ କିପରି ସୃଷ୍ଟି ହୁଏ। ରାହୁ ଏବଂ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଲା, ତାହେଲେ ତାହା କାଳସର୍ପ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ରାହୁ ଏବଂ କେତୁ ହେଉଛନ୍ତି ଦୁଇଟି ଛାୟା ଗ୍ରହ ବା ଦୁଇଟି ଛାୟା ବିନ୍ଦୁ। ଏମାନେ ପରସ୍ପର 180 ଡିଗ୍ରୀରେ ରୁହନ୍ତି। ରାହୁ ଏବଂ କେତୁ ବକ୍ର ଗତିରେ ସବୁବେଳେ ବୁଲିଥାନ୍ତି ବା ଅନ୍ୟ ଭାଷାରେ କହିବାକୁ ଗଲେ କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଦିଗରେ ବୁଲିଥାନ୍ତି। ତେଣୁ ରାହୁ ଯେଉଁଠି ରୁହେ ତାଠାରୁ 180 ଡିଗ୍ରୀ କୋଣ ବା ରାହୁଙ୍କ ଠାରୁ ସପ୍ତମ ସ୍ଥାନରେ କେତୁ ବସିଥାଏ। ଯଦି ଆପଣଙ୍କର ଲଗ୍ନ ରାହୁ ଏବଂ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହି କାଳସର୍ପ ଯୋଗ ସୃଷ୍ଟି ହେଇଛି, କିନ୍ତୁ ଲଗ୍ନ ସେ 180 ଡିଗ୍ରୀ ଭିତରେ ନାହିଁ, ପଦାରେ ଅଛି, ତାହେଲେ ମଧ୍ୟ କାଳସର୍ପ ଯୋଗ ହୁଏ ନାହିଁ। ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର କାଳସର୍ପ ଯୋଗ ରହିଛି, କିନ୍ତୁ ଅନେକ ଗୁଡ଼ିଏ ଯଦି ରାଜଯୋଗ ରହିଛି, ତାହେଲେ କାଳସର୍ପ ଯୋଗର ଅଶୁଭତ୍ୱ ଦୂରୀଭୂତ ହୁଏ। ଯଦି ଜନ୍ମ କୁଣ୍ଡଳୀରେ ପଞ୍ଚ ମହାପୁରୁଷ ଯୋଗ ରହିଛି, ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ କମିଯାଏ। ଯଦି ଜନ୍ମ କୁଣ୍ଡଳୀରେ କାଳସର୍ପ ଯୋଗ ରହିଛି ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ରହିଛି ମଧ୍ୟ, ତାହେଲେ କାଳସର୍ପ ଯୋଗର ପ୍ରଭାବ ମଧ୍ୟ କମିଥାଏ। ଜନ୍ମ କୁଣ୍ଡଳୀରେ ଯଦି କାଳସର୍ପ ଯୋଗ ରହିଛି, ବୃହସ୍ପତି ଯଦି ଲଗ୍ନ କିମ୍ବା କେନ୍ଦ୍ରରେ ବସିଛନ୍ତି ଏବଂ କୌଣସି ଗ୍ରହଙ୍କ ସହିତ ଯୋଗ ନାହାନ୍ତି କିମ୍ବା କୌଣସି ଗ୍ରହଙ୍କର ଦୃଷ୍ଟିରେ ନାହାନ୍ତି, ତାହେଲେ ମଧ୍ୟ ଅଶୁଭତ୍ୱ ଦୂରୀଭୂତ ହୋଇଥାଏ। ଜନ୍ମ କୁଣ୍ଡଳୀରେ ଖାଲି ଯେ କାଳସର୍ପ ଯୋଗ ରହିଗଲେ ମଣିଷର ଜୀବନରେ ବହୁତ ସମସ୍ୟା ସୃଷ୍ଟି କରେ, ତାହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ କାଳସର୍ପ ଯୋଗ ଥାଇ ବହୁତ ବ୍ୟକ୍ତି ବହୁତ ଉଚ୍ଚକୁ ଯାଇଛନ୍ତି ଏବଂ ଦେଶ ବିଦେଶରେ ମଧ୍ୟ ନାମ କରିଛନ୍ତି। ଆପଣ ଭାରତର ପ୍ରସିଦ୍ଧ ଖେଳାଳି ସଚିନ ତେନ୍ଦୁଲକରଙ୍କ ଜନ୍ମ ଜାତକ ଦେଖନ୍ତୁ, ତାଙ୍କର ବି କାଳସର୍ପ ଯୋଗ ରହିଛି, କିନ୍ତୁ ତାଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମକୁଣ୍ଡଳୀ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ସେ ବହୁତ ସଂଘର୍ଷ କରିଛନ୍ତି। ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ, 13 ଦିନର ଶାସନ ସେ କରିଥିଲେ। ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ବହୁତ ସମସ୍ୟାର ସେ ସମ୍ମୁଖୀନ ହୋଇଛନ୍ତି। ଜବାହରଲାଲ ନେହେରୁଙ୍କ ଜନ୍ମ ଜାତକ ଆପଣ ଦେଖନ୍ତୁ, ବହୁବାର ସେ ଜେଲ ଯାଇଛନ୍ତି, ଭାରତକୁ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ବିଜୟ କରାଇଛନ୍ତି ଏବଂ ପରବର୍ତ୍ତୀ ଜୀବନରେ ସେ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେଣୁ ଇଏ ସବୁ ଲୋକଙ୍କର ଜନ୍ମ ଜାତକରେ କାଳସର୍ପ ଯୋଗ ଥାଇ ମଧ୍ୟ ସେମାନେ ବହୁତ ଉଚ୍ଚକୁ ଯାଇଛନ୍ତି ଏବଂ ମାନ ସମ୍ମାନ ମଧ୍ୟ ପାଇଛନ୍ତି। ଲତା ମଙ୍ଗେଶକର, ଅଲକା ୟାଗ୍ନିକ, ଏଇଭଳି ଅନେକ ସୁନାମଧନ୍ୟ ବ୍ୟକ୍ତିମାନଙ୍କ ଜନ୍ମ ଜାତକରେ ମଧ୍ୟ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗ କେତେବେଳେ ଅଶୁଭ ପ୍ରଭାବ ଅଧିକ ଦେଇଥାଏ? ଯଦି ଆପଣଙ୍କର ଲଗ୍ନ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ, ଚନ୍ଦ୍ର ଏବଂ ରବି ସମ୍ପୂର୍ଣ୍ଣ ରୂପେ ପାପ ପୀଡ଼ିତ ଏବଂ ଦୁର୍ବଳ ରହିଛି, ତାହେଲେ କାଳସର୍ପ ଯୋଗ ଯଦି ଜନ୍ମକୁଣ୍ଡଳୀ ରହିଛି, ତାହେଲେ ବହୁତ ଖରାପ ଫଳ ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଲଗ୍ନ ସବଳ ଅଛି ଏବଂ ରାହୁ କେତୁ ଯଦି ଶୁଭ ସ୍ଥିତିରେ ରହିଛନ୍ତି, ତାହେଲେ କାଳସର୍ପ ଯୋଗର ଅଶୁଭତ୍ୱ ଦୂରୀଭୂତ ହୋଇଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ରାହୁ ଯେଉଁ ରାଶିରେ ବା ଯେଉଁ ଭାବରେ ବସିଥାଏ, ସେ ଭାବାଧିପତିର ଫଳ ଦେଇଥାଏ। କାରଣ ରାହୁର ନିଜସ୍ୱ ଫଳ ଯେହେତୁ ନାହିଁ, ରାହୁ ଯଦି ଶୁଭ ସ୍ଥିତିରେ ଅଛି ଏବଂ ସେ ଯେଉଁ ରାଶିରେ ବସିଛି ବା ଯେଉଁ ଭାବରେ ବସିଛି, ସେ ଭାବର ଅଧିପତି ଯଦି ବଳବାନ ଅଛନ୍ତି, ଉଚ୍ଚରେ ଅଛନ୍ତି କିମ୍ବା କେନ୍ଦ୍ର କୋଣରେ ରହିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ରାହୁ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଦିଏ ନାହିଁ। ଏବଂ ଏ ଯୋଗ ଥିଲେ ମଧ୍ୟ ବ୍ୟକ୍ତି ବିଶେଷକୁ ଅଳ୍ପ କିଛି ଜୀବନରେ ସଂଘର୍ଷ କରିବାକୁ ପଡ଼େ, ବ୍ୟକ୍ତି ମଧ୍ୟ ସଫଳତା ଜୀବନରେ ପାଏ। କାଳସର୍ପ ଯୋଗ ଯଦି ଜୀବ ଜନ୍ମ ଜାତକରେ ରହିଛି, ତାହେଲେ ବ୍ୟକ୍ତି ବିଶେଷର ଯେଉଁ ଭାବରେ ସୃଷ୍ଟି ହୋଇଛି ସେ ଭାବର ଫଳକୁ ସେ ନାଶ କରେ, ବା ଅଶୁଭତ୍ୱ ଯଦି ଅଧିକ ରହିଛି ତାହେଲେ ସେ ଭାବ ଫଳ ଗୁଡ଼ିକର ଶୁଭ ଫଳ ନଷ୍ଟ ହୋଇଯାଏ। ଅର୍ଥାତ୍ ଯଦି ଆପଣଙ୍କର ଲଗ୍ନରେ ରାହୁ ରହିଛି, ସପ୍ତମରେ କେତୁ ରହିଛି, ତାହେଲେ ଶରୀର ସବୁବେଳେ ଅସୁସ୍ଥ ହେବ ଏବଂ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆପଣଙ୍କ ଉପରେ ଲାଗିବ, ମାନସିକ ଦୁଶ୍ଚିନ୍ତା ଭୋଗ କରିବେ, ଭ୍ରମ ସୃଷ୍ଟି ହେବ। ଏହା ଛଡ଼ା ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଦୂଷିତ ହେବ। 12 ପ୍ରକାର କାଳସର୍ପ ଯୋଗ କ'ଣ କ'ଣ ରହିଛି ଜନ୍ମ ଜାତକରେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ରାହୁ ଯେଉଁଠି ରୁହେ ତାର ସପ୍ତମରେ କେତୁ ରୁହେ। ତେଣୁ ମୁଁ ଏହାକୁ ବାରମ୍ବାର କହିବି ନାହିଁ। ଲଗ୍ନରେ ଯଦି ରାହୁ ରୁହେ ତାହେଲେ ଅନନ୍ତ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଦ୍ୱିତୀୟ ଭାବରେ ଯଦି ରାହୁ ରୁହେ ତାହେଲେ କୁଳିକ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ତୃତୀୟ ଭାବରେ ଯଦି ରାହୁ ରୁହେ ତାହେଲେ ବାସୁକୀ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଚତୁର୍ଥ ଭାବରେ ଯଦି ରାହୁ ରୁହେ ତାହେଲେ ଶଙ୍ଖପାଳ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ପଞ୍ଚମ ଭାବରେ ଯଦି ରାହୁ ରୁହେ ତାହେଲେ ପଦ୍ମ କାଳସର୍ପ ଯୋଗ ସୃଷ୍ଟି ହୁଏ। ଷଷ୍ଠ ଭାବରେ ଯଦି ରାହୁ ରୁହେ ମହାପଦ୍ମ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ସପ୍ତମ ଭାବରେ ଯଦି ରାହୁ ରୁହେ ତକ୍ଷକ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଅଷ୍ଟମ ଭାବରେ ଯଦି ରାହୁ ରୁହେ କର୍କଟକ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ନବମ ଭାବରେ ଯଦି ରାହୁ ରୁହେ ଶଙ୍ଖଚୂଡ଼ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଦଶମ ଭାବରେ ଯଦି ରାହୁ ରୁହେ ଘାତକ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଏକାଦଶ ଭାବରେ ଯଦି ରାହୁ ରୁହେ ବିଷଧର ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଦ୍ୱାଦଶ ଭାବରେ ଯଦି ରାହୁ ରୁହେ ଶେଷ ନାଗ ନାମକ କାଳସର୍ପ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ରାହୁ ଯେଉଁଠି ରହୁଛି ତା ସପ୍ତମ ଭାବରେ କେତୁ ରହୁଛି, ତେଣୁ ଲଗ୍ନରେ ରାହୁ ବସିଲେ ସପ୍ତମରେ ନିଶ୍ଚିତ ଭାବେ କେତୁ ବସିଥିବେ। ତାହେଲେ ଆପଣମାନେ ଏଇ 12 ପ୍ରକାର କାଳସର୍ପର ନାମ ଜାଣିଲେ। ଏ 12 ପ୍ରକାର କାଳସର୍ପ ବିଷୟରେ ଅନ୍ୟ ଏକ ଅଧ୍ୟାୟରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ କାଳସର୍ପ ଯୋଗ ରହିଛି ତାହେଲେ ଏକ ପଣ୍ଡିତ ବା ଜ୍ୟୋତିର୍ବିଦଙ୍କର ପରାମର୍ଶ ନିଅନ୍ତୁ, କାରଣ ବିନା ପରାମର୍ଶରେ କେବେ ବି ପ୍ରତିକାର କରନ୍ତୁ ନାହିଁ। ଯଦି କ'ଣ କ'ଣ ପ୍ରତିକାର ଗୁଡ଼ିକ ରହିଛି ଆମେ ଜାଣିବା, ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ଆପଣ ଶିବ ଉପାସନା ଏବଂ ହନୁମନ୍ତ ଉପାସନା ଯଦି କରିବେ ତାହେଲେ କାଳସର୍ପ ଯୋଗର ପ୍ରଭାବ କମିଥାଏ। ଶିବ ଉପାସନା ଅର୍ଥାତ୍ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବେ ଏବଂ ରୁଦ୍ରାଭିଷେକ କଲେ କାଳସର୍ପ ଯୋଗର ପ୍ରଭାବ କମିଥାଏ। ଏବଂ ରୁଦ୍ରାଭିଷେକ କରିବା ସହିତ ଗ୍ରହ ବିପ୍ରଙ୍କୁ ଯଦି ନାଗ ନାଗୁଣୀ ରୂପାରେ ତିଆରି କରି ଯଦି ଦାନ ଦେବେ ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ କମିଥାଏ। ନାଗ ପଞ୍ଚମୀ ଦିନ ଯଦି ପଣ୍ଡିତଙ୍କ କହିବା ଅନୁଯାୟୀ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ କମିଥାଏ। ପକେଟରେ ସବୁବେଳେ ଯଦି ମୟୂର ଚନ୍ଦ୍ରିକା ରଖିବେ ତାହେଲେ ତାହାର ପ୍ରଭାବ ମଧ୍ୟ କିଛି କମିବା ଅନୁଭବ ହୋଇଥାଏ। ଏହା ଛଡ଼ା ପକ୍ଷୀମାନଙ୍କୁ ଯଦି ଶସ୍ୟ ଦାନା ଯଦି ଖାଇବାକୁ ଦେବେ ତାହେଲେ ମଧ୍ୟ କିଛି କିଛି ପରିମାଣରେ କାଳସର୍ପ ଯୋଗର ପ୍ରଭାବ କମିଥାଏ। ଏହା ଛଡ଼ା ଯଦି ମା ଛିନ୍ନମସ୍ତାଙ୍କର ପୂଜାର୍ଚ୍ଚନା କରିବେ ଏବଂ କବଚ ଧାରଣ କରିବେ ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ କମିଥାଏ। ମା ଦୁର୍ଗାଙ୍କ ଉପାସନା ମଧ୍ୟ କଲେ କାଳସର୍ପ ଯୋଗର ପ୍ରଭାବ କମିଥାଏ। ତେଣୁ କୌଣସି ପ୍ରତିକାର କରିବା ପୂର୍ବରୁ ଆପଣ ନିଶ୍ଚିତ ପକ୍ଷେ କୌଣସି ପଣ୍ଡିତଙ୍କର ପରାମର୍ଶ ଗ୍ରହଣ କରିବେ, ବିନା ପରାମର୍ଶରେ ପ୍ରତିକାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ କାଳସର୍ପ ଯୋଗ ବିଷୟରେ ଆଲୋଚନା କଲେ ଏବଂ 12 ପ୍ରକାର ଯେଉଁ କାଳସର୍ପ ଯୋଗ ରହିଛି ତା ଅନ୍ୟ ଏକ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।